ତ ଆଜି ହେଇଯାଇଛି ମାର୍ଗଶିର ଗୁରୁବାର ଆଉ ଜଳଖିଆ ଚଟଣି ୱିଥ୍ ଇଡ଼ଲି, ସ୍ମୁଥ୍ ସ୍ମୁଥ୍ ଇଡ଼ଲି। ଆଉ ଏ ଆସନ ଆସିଯାଇଛି ମଣ୍ଡେଇରୁ, ମଣ୍ଡେଇରୁ ଆସିଲା ଆସନଟା।
32ଟା।
ହୁଁ। ସ୍ମୁଥ୍ ହେଇଛି ପୁରା ଇଡ଼ଲିଟା। ଚଟଣି ବି ଝକାସ। ହୁଁ।
ମୋ ଆଡ଼େ କାଇଁ?
କେତେ ଥର ହେଲା?
ପାଞ୍ଚ ଥର।
10 ଥର ବୋଲି ଚ୍ୟାଲେଞ୍ଜ କରାହେଇଥିଲା ପୁରା।
ଆଗରେ ପାଞ୍ଚ ଥର।
ମୁଁ କରିଦେବି ଆକା ବୋଲିକି ବା ଫାଟିଲା। ତୁ କେତେ ଥର କରିପାରିବୁ କହ?
କାଇଁ ଏତେ କଷ୍ଟ କରବାର ନାହିଁ।
ଆଉ କାହିଁକି ଏତେ କ୍ରେଡିଟ୍ କରିକିନା କହିବାର ଯେ?
10 ଥର ଆଗା କରବାର ଅଛି ବୋଧେ।
ଆଉ କହୁଥିଲା କିଏ ସେଟା?
ପାଞ୍ଚ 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 ମାର, ବେଶୀ ମାର।
ବାପା ପୁଅର ଚାଲିଛି ୱେଟ୍ ଲିଫ୍ଟିଂ। ଏ ପିଲା ତ ଏବେ ପର୍ଯ୍ୟନ୍ତ କିଛି ବି ଖାଇନାହିଁ, ନ ଖାଇକି କିଛି ନ କରିକି ଆସିଛି। ଏ ଉପରରୁ ଉପରେ ନେଇଯାଉଛି, ଆଉ ତଳରୁ ଉପରେ ଯାଉନି। ଆଉ ହସିବାର ନାହିଁ, ଷ୍ଟ୍ରେନ୍ଥ ଆସିବନି। ଏଇ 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 ମା, ଏଇ ମା, ଓଲଟି ପଡ଼ିବ। ହଁ, ହେଇଠି ଅଣ୍ଟା ଫଣ୍ଟା ଧରିଦେବ।
ଏଇଟା ବିନା ବେଲ୍ଟ।
ତୋତେ କହିଲି କି ମୁଁ କରେ ବୋଲିକି? ତୋତେ ଜୋସ୍ ଦେଖି, ମାନେ ବାପାର କରିବାର ଦେଖିକିନା ହୋସ୍ ହୋସ୍ ଖୋଇ ଦଉଛୁ ଆଉ।
ଯା, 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 ଯା।
जोश जोश में होश खो जाता है। ନାଇଁ, କ'ଣ ଅଛି?
ଖାଇବୁ ଅଛି ଜବରଦସ୍ତି।
ନାଇଁ, କହୁଥିଲା କିଏ ସେଇଟା? କହୁଥିଲା କିଏ ସେଇଟା ତ ମୁଁ କରିବି ବୋଲିକିନା?
କାହିଁକି ରେ ମୂର୍ଖର ଆଗରେ ଇୟାକୁ କେବେ କରିବାର ନାହିଁ।
ହଁ, ମୁଁ ଟ୍ୟାଲେଣ୍ଟେଡ ଗୋଟେ ଇଏ କୋଚ୍ ଆଗରେ କରିବାର ଅଛି ହେଲା।
ପୁରା ବଡ ଇଏଟା ପହଲୱାନଟା ନା କି? ଥରେ ଉଠେଇ ପାରିବୁ ନା?
ନିଜର ଇଏ ହେଇଗଲା ନା।
ଥରେ ଉଠେଇ ପାରିବୁ ନା?
ମୁଁ କାହିଁ ଉଠେଇବି? ମୁଁ କହିଥିଲି ନା କ'ଣ? ଏଟା ମୁଁ ବନଉଛି ରୁଚି ଆଉ ଶାଗୁର ପାଏସ। ଏଥିରେ ଆହୁରି ପକେଇବି କ୍ଷୀର, ଇଆଡ଼େ ରଖିଛି ମିଲ୍କ ମେଡ଼୍ ଆଉ ଅମୁଲ ଫମୁଲ ସବୁ ମିଶେଇକି ପକେଇବି। ଏଇଟା କେବଳ ଭାଜିକି ମୁଁ ବଏଲ୍ କରି କାଢ଼ି ଦେଇଛି। ଏଥିରେ ଘିଅରେ ଭାଜିଥିଲି। ଆହୁରି ଚିନି ଫିନି ସବୁ ପକେଇବି, ସଲ୍ଟ ଖାଲି ପକେଇକିନା ମୁଁ ଇଏ କରିଥିଲି, ପ୍ରେସର୍ କରିଦେଇ ଲଗେଇ ଦେଇଥିଲି, ପକେଇଦେଲି, କାହିଁକିନା ମେଲ୍ଟ ହେବ ସେଇ ଯେଉଁ ମିଲ୍କ ମେଡ଼୍ଟା, ତାପରେ ଲାଷ୍ଟ ପକେଇବି ସେଇଟା। ଏପଟେ ଅଛି କ୍ଷୀର, ଏତିକି ପକେଇଦେବି। ସରିଲାଣି କ୍ଷୀରି ବନେଇଲା ବେଳକୁ ଗ୍ୟାସ୍ ସରିଲା, ଧପ ଧପ ହେଲାଣି। ଧୀରେ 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 ଧୀରେ, ଏରେ ର ର ର, ଏ ଭାଙ୍ଗିଯିବ ସେମାନେ। ବନ୍ଦ ହେଇଗଲା ଚୁଲା ପୁରା ଫିନିଶ୍। ଏ ବାବୁ, ଏ ଠିପିଟା କାଟିଦେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ଦିନ ବେଳାରୁ। ଆଉ ରୋଷେଇ ବି କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ କ୍ଷୀରିଟା କେବଳ କଲାବେଳକୁ ଏବେ ଯେଉଁଟାକି ଦେଖେଇଲି, ଗ୍ୟାସ୍ଟା ସରିଗଲା ଆଉ ସେଟାକୁ ସିଲିଣ୍ଡର ଚେଞ୍ଜ କରାହେବ, ମାନେ ନୂଆଟାକୁ ଲଗାହେବ। ସେଟାକୁ କହିଛି, ସାନକୁ କହିଛି, ସେ ଲଗେଇବ। ଆଉ ଆଜି ଖାଲି ଅଳ୍ପ ଝୋଟି ପକେଇ ଦେଇଛି, ମାନେ ରାତିରେ ଯେଉଁ ପକେଇଥିଲି। ବାହାରେ ଗୋଟେ ପକେଇ ଦେଇଛି ସେମିତି। ହେଲା, ଟାଇଟ୍ ହେଲା। ଅନ୍ କରୁନୁ ସେପଟରୁ ତୁ? ଅନ୍ କଲୁ? ହେ, ବେଶୀ ଚାଲାକି ନା। ମୁଁ ଲଗେଇବି, ଉଠେ ନହେଲେ। ହଁ, ଉଠ ଉଠ, ହେଲା। ଥାଉ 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 ରେ ବାବୁ, ଥାଉ ରେ, ବନ୍ଦ କାହିଁ କରୁଛୁ? ଆଉଥରେ ବନ୍ଦ କଲା। ହଁ, ଥାଉ, ଉଠୁଛ।
ହେଇଛି ମୁଗ ଡାଲି, ଭାତ, ଇଆଡ଼େ ହେଲା ରେଡ୍ କଲର୍ ଶାଗ ଭଜା, ଆଉ ଏଇଟା ହେଉଛି ପାଳଙ୍ଗ ଶାଗ, ଫୁଲକୋବି ଆଉ ଗ୍ରୀନ୍ ମଟର ମିଶେଇକି ଭଜା। ଏଇଟା ହେଲା ପାଏସ। ସବୁ ହେଲା ପରେ ବି ଲେମ୍ବୁ, ଲୁଣ, ଲଙ୍କା ନାଇଁ କି? ଖାଇକିନା ଖୁସି ତ? କେମିତି ଥିଲା ସବୁ? ହଁ, ଭଲ ଥିଲା କି ନାଇଁ?
ଭଲ ଥିଲା।
अच्छा था, ଟେଷ୍ଟି ଟେଷ୍ଟି।
ପାଏସ ବଢିଆ ଥିଲା।
କୋଉଠି ଅଛି?
ଶାଗ ବି ଭଲ ଥିଲା।
କୋଉଠି ଅଛି ଗାଡି ଚାବି?
ଆଉ ଫୁଲକୋବି ବି ଭଲ ଥିଲା।
କିଛି ଭଲ ନଥିଲା, ସବୁ ଗନ୍ଧିଆ ଥିଲା। ଭୋକ ଲାଗୁଥିଲା ବୋଲି ଖାଇଲି, ନହେଲେ ନାହିଁ। ସବୁ ଗନ୍ଧିଆ ଥିଲା ଏକଦମ।
ତତେ ତ ସବୁବେଳେ ସବୁବେଳେ ଏକା ଲାଗିବ।
ବକବାସ।
କାହିଁକି ରେ? ତତେ କାହିଁକି ମୁଁ ଭିଡ଼ିଓ କଲେ ସବୁବେଳେ ଖାଲି ଟାଣିକିନା ଧରିବ?
ନାଇଁ, ଯଦି ଗନ୍ଧିଆ ଥିଲା ହେଲେ ପେଟ ଭର୍ତ୍ତି କେମିତି ଖାଇଦେଲୁ?
ହେଁ?
କହ, ଆନ୍ସରଟା ଦେଲୁ।
ପାଟିରେ ଟେଷ୍ଟ ଏକା ଆସୁନି, ଗନ୍ଧିଆ ଥିଲା କି ନାହିଁ ହେଲେ।
ବ୍ରସ୍ କରୁଛୁ ନା, ପାଟିର ଟେଷ୍ଟ ଆସୁନି ବୋଲେ ମୁଁ ସେଟା କହିବି ତତେ।
ନାଇଁ। ତୁ କରେଇ ଦେଇଥିଲୁ।
ଆଉ କହୁଛି ନ ହେବା ଉଲ୍ଟା କଥା ଯାକ।
କହି ଥିଲା, ଘଟିଆ ଥିଲା, କୁକୁର ବି ସେନେ ଖାଇବନି, ଥୁମ୍ପି ଦେଇ।
ହେଲେ ତୁ କାହିଁ ଖାଇଲୁ?
ହେଁ, ମୁଁ କୁକୁରଠୁ ହିଁ ନା।
ଦେଖିଲୁ, ନିଜେ ମାନୁଛୁ ନା?
ଆଉ କଣ, ଘରେ ତୋର ଖାଉଛୁ, କୁକୁରଠୁ ହିଁ ନ।
ତୁ ଯା, ଘରରୁ ପଳା।
ତୁ ମୋ ଗାଡି ଚାବି।
ହଁ, ଗୁରୁବାରଟାରେ ଚୁଟି କାଟିବୁ ଚାଲେ ବୋଲିକିନା କହିକିନା ନେବାର କି କି ବୁଦ୍ଧି।
ଖାଲି ସେଠି ବଙ୍ଗାଳୀ ଚୁଟି।
ରେଡ୍ କଲର୍ ଶାଗ ଯେ ଭାତରେ ମିଶେଇକି ଖାଇଲା ବେଳକୁ ପୁରା ରେଡ୍ ରେଡ୍ ହେଇଯାଉଛି, ବିଟରୁଟ୍ କଲର୍ ପଳେଇ ଆସୁଛି ପୁରା। ଗୋଟେ ଗୀତ ବାହାର କରବାର ଥିଲା ନାଇଁ କି? ଗୋଟେ ପକେଟରୁ ଖଇନି କାଢ଼ିକି ସେପଟେ ଖଟର ସେ ଭିତରକୁ ଫିଙ୍ଗିବା ପରେ ଆହୁରି ଗୋଟେ ପକେଟରୁ ଖଇନି ବାହାରିଗଲା ସେପଟେ। ମାନେ ମନା କଲେ ସେଇଟା ହେଇପାରିବ ନାହିଁ। ଏମିତିଆ ଲୋକକୁ କିଏ ବନ୍ଦ କରିପାରିବ ନାହିଁ।
ଏବେ ସମାନ ଆଖି ଲାଗୁଥିଲା କି ପାଇଁ?
ଦଉଛି ସେ ମାଛ ବାଲି ଯୋଉ ଆସୁଛି, ଢିଙ୍କି ଚିକି ଢିଙ୍କି ଚିକି କରିକି ଆସିବ, ମାଛ ରଖିଆ, ମାଛ ରଖୁନୁ ଲୋ। ଆବେ ସାଲା ନା, ଆଉ ଟିକେ ଦଉନୁ, ଠକି ଦଉଛୁ। ଏ ମା, ଠକି ଦଉଛୁ କହୁଛୁ, କେତେ ଅଧିକା ଦେଲେ ବି ଠକି ଦଉଛୁ ଏକା କହୁଛୁ।
ଏମିତି କହୁଛି ଆଉ। ନାଇଁ, ସେ ହାତରେ କ'ଣ ଧରା ହେଇଛି ସେଇଟା ଦେଖେଇବା ଟିକେ। ଆଜି ତ ପୁରା ଅନକଟ୍ ଚାଲିବ। चलते चलते मेरे ये गीत याद रखना, कभी अलविदा कहना।
ତକିଆ କାଢିଲେ ହବ ନାଇଁ କି?
ଘୁଙ୍ଗୁଡ଼ି ଯେ ଘୁଙ୍ଗୁଡ଼ି ସମାନେ ଛାତ ଫାତ ଭାଙ୍ଗିଯିବ ରେ ବାବୁ, ଯୋଉ ରେଞ୍ଜରେ ଘୁଙ୍ଗୁଡ଼ି ଯାଉଛି।
ତକିଆ ନ ଲଗେଇଲେ ଘୁଙ୍ଗୁଡ଼ି ହବନି।
ବାଘ ସିଂହ ବି ନାଇଁ କି ଡରିକିରି ଧାଇଁବେ ସେ ଘୁଙ୍ଗୁଡ଼ିକୁ ଶୁଣିକି। ଆମଠୁ ବି ବଳିଆନ ଏ ଭିତରେ କିଏ ଗୋଟେ ଅଛି ଘୁଙ୍ଗୁଡ଼ି ମାରିବାରେ ପୁରା ଏକ୍ସପର୍ଟ। ହଁ, ତାଙ୍କେ ତ ଗର୍ଜନ କରୁଛନ୍ତି, ଏପଟେ ଘୁଙ୍ଗୁଡ଼ି ମାରିବାଟା ସେ ଗର୍ଜନ ଶୁଣିକି ଧାଇଁବେ ପୁରା ଲାଗୁଛି। କାନ ପର୍ଦ୍ଦା ଫାଟିଯିବ ଯେଉଁ ରେଞ୍ଜରେ ଘୁଙ୍ଗୁଡ଼ି ଚାଲିଛି ଶୋଇଲା ବେଳକୁ, ଜଣା ତ। ହଁ, ଖାଇବାରେ ତ ଆଉ ଲିମିଟ୍ ନାହିଁ। ସେ ଖାଇ ଖାଇକି ପେଟ ବଢ଼ା ହେଇଛି, ପେଟ ବଢ଼େଇକିରି ଏପଟେ ଘୁଙ୍ଗୁଡ଼ି ବି ଜୋରସୋର। ଆଉ ତୁ ବଡ଼ ଡକ୍ଟରଟା କି ବୋଲିକିନା ମୋତେ ଏବେ କୁହାହବ ନା? ନା କ'ଣ? ଆଉ କିଛି କୁହାଯାଉ ନାହିଁ।
ସଂସଦର ଗୃହ ଭାଙ୍ଗିଦେଲେ।
ହୁଁ, ସଂସଦର ନା ସାଂସଦ?
ସଂସଦ।
ଭାଙ୍ଗନ୍ତୁ, କ'ଣ କରିବା? ଆମର ତ ନାହିଁ ଆଉ କାହାର ଭାଙ୍ଗିବ, କାହାର କିଏ ଯୋଡ଼ିବ, ସେଇଟାକୁ ଆଉ ଆମେ ଦେଖିବା ବୋଲେ କ'ଣ ହବ, କିଅଣ ହବ? ହୁଁ, ମୁଁ ଭାବୁଛି ଗୋଟେ କଥା।
ଷ୍ଟଲ୍ ପକେଇବୁ ବୋଲେ ଏବେଠୁ ଇଏ କରିବାର ଅଛି, ସେଟ୍ କରିବାର ଅଛି।
ହଁ।
ଯାଇକିନା କରିବାର ଅଛି ଗୋଟେ ଷ୍ଟଲ୍।
କରିବି।
ଷ୍ଟଲ୍ କେତେ କଥା?
ସତରେ ମୋମୋ ପରବ ପଡ଼ିଆରେ ପଡ଼ିବ ମୋର ମୋମୋ ଷ୍ଟଲ୍।
କେତେ ଷ୍ଟଲ୍? ଷ୍ଟଲ୍ କେତେ କଥା ସେଇଟା? ଶୁଣେ, ଛୋଟ ଛୋଟ।
କରିବ କିଏ କାମ?
20 କେତେ ବୋଲୁଛୁ?
କିଏ କରିବ କାମ? ମୋମୋ କିଏ ବେଲିବ ସେଠି?
20,000 ଟଙ୍କା ଜାଣିଛୁ ତ?
ହଁ।
ଗୋଟେ ଷ୍ଟଲ୍।
ମାନେ ସେ ମଣ୍ଡେରେ ହେଇଥିଲା ବୋଲିକି ଏଇଠି ବି ସେ 20 30,000।
ଆଉ କଣ? ଏଠି ଅଧିକ ବି ହେଇପାରେ।
ନାଇଁ, ସେ ପରବ ପଡ଼ିଆ ଭିତରେ ଷ୍ଟଲ୍ ମାନେ କ'ଣ ଷ୍ଟଲ୍ ଏକା ନେବାର ଅଛି କି? ସେମିତି ନାହିଁ। ମୁଁ ସେ ଏଇ ଯୋଉ ସାଇଡ୍ ନାହିଁ।
ଡିବିରି ଲଗା।
ଏବେ ସେ ଷ୍ଟଲ୍ ନେଲେ ସିନା ସେ ରେଟ୍ଟା ତମେ ଇଏ କରିପାରିବ ନାଇଁ। ମାନେ ଯୋଉ କହୁଛି ମୁଁ କ'ଣ ଭୁଲିଗଲି କ'ଣ କହୁଥିଲି। ମାନେ ସାଇଡ୍ରେ ଯୋଉ ହେଲା, ଏ ଯୋଉ ଦେଖ, ଯୋଉ ପପକର୍ନ ଯୋଉ ଭାଜୁଥିବେ ଯେ ସାଇଡ୍ରେ ଗୋଟେ ଚୁଲା ଲଗେଇ ଦେଇକି ପକେଟ କରି କରିକିନା ଦେଇ ଦଉଥିବେ, ହେଲା। ମାତ୍ର ବର୍ଷା ଫର୍ଷା ହେଲା ବୋଲେ ମାତ୍ର ଚୋପା ଛାଡ଼ିଯିବ।
ଜରି ନେଇଥିବୁ, ଗୁଡେଇ ହେଇଯିବ।
ତମ୍ବୁ ଭଳିଆ କରିକି ବୋଇବାର ଅଛି ସେ ଭିତରେ।
ବସ୍, ସେତିକି ସେତିକି।
ପରବ ପଡ଼ିଆରେ ପକେଇବି ମାତ୍ର ମୁଁ ମୋର ପୁରା ହାଇଲାଇଟ୍ କୋରାପୁଟ ଜୟଲକ୍ଷ୍ମୀ ମୋମୋ। କ'ଣ କରିବି ନା କ'ଣ? ଜଲ୍ଦି ଡିସିଜନ୍।
କରିଦେ ଏଟା।
ହଉ।
ମୁଁ ତ
ପରମିସନ୍ ଗ୍ରାଣ୍ଟେଡ୍ ହେଇଗଲା ଏପଟରୁ, ବାକି ରହିଲା ମୋର ଉପରେ। ବାକି ମୋର କରିବି ଆଉ ତାପରେ ହେଲା ତ। ଓକେ, କରିବି ତାହେଲେ। ଦେଖା ହେବା ପରବ ପଡ଼ିଆରେ ମୋମୋ ଷ୍ଟଲ୍ ସହ। ନହେଲେ ଷ୍ଟଲ୍ ନଥିଲେ ବି ସାଇଡ଼୍ରେ ବି ମୁଁ କରିବି, ଠେଲା ଗାଡ଼ିରେ ବି ପକେଇକି କରିବି ନହେଲେ, ହେଲା।
ର ଭୂତ କୁଣ୍ଡେ ଲାଳେ।
ଏଇଟା ମୋର ହାତ।
ଭୂତ ହାତ।
ପିଠି କୁଣ୍ଡଉଛି ପରା ନା କ'ଣ? ଉପରେ ଆଉ ମୁଁ କରି ବି ପାରୁନି।
ହଉ।
ସୁନ୍ଦର ବଦନ। ବଢ଼ିଆ। ଏଇଟା ପାନିଆ ବି ହେଇଯିବ।
ହାତରେ କଲା ଲାଗୁଥିବ।
ଏଇଟା ପାନିଆ ବି ଭାବି ପାରିବ, ନିଜ ହାତ ବି ଭାବି ପାରିବ। ବଢ଼ିଆ ତ ସାଇଜ୍ ଅଛି। ହାତଟା କାଲି ଏମିତି ଟିକେ ମାନେ ହଲଚଲ ହେଇଥାନ୍ତା ବୋଲେ ଉକୁଣି ବି ମୁଣ୍ଡରେ ଥିବାଟା ମାନେ କାଢ଼ିଦବ ପୁରା।
ଦି ହାତ।
ଏମିତି ଏମିତି ଏମିତି।
ମାଙ୍କଡ଼ ଗୋଟେ ବସୁନ ସବୁବେଳେ ଉକୁଣି କାଟ।
ଦେଖିଛି ମୁଁ ମାଙ୍କଡ଼ ମାନେ ନେଇକି ଯୋଉ ଲାଇନରେ ବସିକିନା ଜଣେ ଆଉ ଜଣଙ୍କର, ଜଣେ ଆଉ ଜଣଙ୍କର ଯୋଉ ଖୋଜାଖୋଜି କରିବେ ନାଇଁ, ମୁଁ ଦେଖିଛି। ଆଜି ଏ ହାତଟାକୁ ଦେଖିଲେ ଗୋଟେ ଭୂତର ହାତ ଭଳିଆ ଦେଖାଯାଉଛି। ମାନେ ସେ ଯୋଉ ହାଡ଼ ହାଡ଼ ହେଇକିନା ଦେଖାଗଲା ଭଳିଆ ଲାଗୁନି, ସେ ସେପ୍ଟାକୁ ଦେଖିଲା ବେଳକୁ ମାନେ ଆମେ ଦେଖିନୁ କେବେ, ମାତ୍ର ସେମିତି ଇମାଜିନ୍ ହେଇଯାଉଛି ଏଇଟାକୁ ଦେଖିଲା ପରେ ନାଇଁ। ତ ହେଇଗଲାଣି ରାତି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ଲାଇକ୍ କରିଦେବେ, ଲାଇକ୍, ସେୟାର କରିଦେବେ, ସେୟାର ଜଲ୍ଦି ଜଲ୍ଦି କରିଦେବେ। ଆଉ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି। Good bye to everyone.